ଦୁନିଆର ସବୁଠୁ ବଡ଼ ପର୍ବତ କୈଳାସ ପର୍ବତ ହୋଇଥାଏ। ତେବେ ଜାଣନ୍ତୁ ଏହି ପର୍ବତ ସହିତ ଜଡ଼ିତ କିଛି ରହସ୍ୟପୂର୍ଣ୍ଣ ତଥ୍ୟ। କାହିଁକି ଏହି ପର୍ବତ ଉପରକୁ କୌଣସି ଅପବିତ୍ର ଆତ୍ମା ଯାଇପାରେନି? କାହିଁକି ଆଜି ପର୍ଯ୍ୟନ୍ତ କୌଣସି ପର୍ବତାରୋହୀ ଏହି ପର୍ବତ ଉପରକୁ ଚଢ଼ିକି ଯାଇପାରନ୍ତିନି? କେତେଥର ଏହି ପର୍ବତ ଚାରିପାଖରେ ପରିକ୍ରମା କଲେ ମିଳିଥାଏ ମୋକ୍ଷ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି କୈଳାସ ପର୍ବତର ଗୁପ୍ତ ରହସ୍ୟ ବିଷୟରେ କହିବୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୈଳାସ ପର୍ବତକୁ ଭଗବାନ ଶଙ୍କରଙ୍କର ବାସସ୍ଥାନ ବୋଲି କୁହାଯାଏ। ଏହି ପର୍ବତ ସମ୍ବନ୍ଧରେ କିଛି ଏପରି ତଥ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏହି ପର୍ବତରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହ ଏଠାରେ ବାସ କରୁଥିଲେ। ଯଦିଓ ଆଜି ଏହି ଜାଗା ପୁରା ଖାଲି ପଡ଼ିଛି, କିନ୍ତୁ ଆଜି ଯାକେ ସେଠାରେ କେହି ପହଞ୍ଚି ପାରିନାହାନ୍ତି। କୈଳାସ ପର୍ବତକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ବୋଲି କୁହାଯାଏ ଏବଂ ବେଦରେ ମଧ୍ୟ ଏହି ପର୍ବତର ବ୍ୟାଖ୍ୟା କରାଯାଇଛି। ଏମିତି ମଧ୍ୟ ଲୋକ କଥା ଅଛି ଯେ ଏହି ପର୍ବତକୁ କୌଣସି ଅପବିତ୍ର ଆତ୍ମା ଯାଇପାରେ ନାହିଁ। ଏହି ପର୍ବତ 6630 ମିଟରରୁ ମଧ୍ୟ ଅଧିକ। ଆଜି ପର୍ଯ୍ୟନ୍ତ କୌଣସି ପର୍ବତାରୋହୀ ଏହି ପର୍ବତରେ ଚଢ଼ି ପାରିନାହାନ୍ତି। ଏହାର ଉଚ୍ଚତା ପାଇଁ ନୁହେଁ, ବରଂ ଡରିକି କେହି ଏହି ପର୍ବତରେ ଚଢ଼ଉନାହାନ୍ତି। କୈଳାସ ପର୍ବତର ରହସ୍ୟ ହେଉଛି ଯେ ଏହା ଭିତରୁ ଫମ୍ପା। କିଛି ବର୍ଷ ପୂର୍ବରୁ ବୈଜ୍ଞାନିକମାନେ ଏହା ପରୀକ୍ଷା କରି ଦେଖୁଥିଲେ ଯେ କୈଳାସ ପର୍ବତ ଏକ ଅତ୍ୟନ୍ତ ରେଡିଓ ଆକ୍ଟିଭ ଜାଗା ଅଟେ। ଏହି ରେଡିଓ ଆକ୍ଟିଭ ସବୁ ଦିଗରେ ଏକା ପ୍ରକାର ଥିଲା। କୈଳାସ ପର୍ବତ ଦୁନିଆର ସବୁଠୁ ବଡ଼ ପର୍ବତ ବୋଲି କୁହାଯାଏ। ଆଜି ଆମେ ଆପଣଙ୍କୁ ସେହି ପର୍ବତ ସହ ଜଡ଼ିତ କିଛି ରହସ୍ୟପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। କୈଳାସ ପର୍ବତ ରହସ୍ୟ। ଏହି ପବିତ୍ର ପର୍ବତ ଶିବଙ୍କ ବାସସ୍ଥାନ। ଏହି ପର୍ବତ ତିବ୍ଦତରେ ଥିବା ଏକ ରହସ୍ୟମୟୀ ପର୍ବତ ଅଟେ। ଏହା ଚାରୋଟି ନଦୀ ବ୍ରହ୍ମପୁତ୍ର, ସିନ୍ଧୁ, ସତଲୁଜ ଏବଂ କ୍ରନାଲି ମଧ୍ୟରେ ଅବସ୍ଥାନ କରିଛି। ଏହି ପର୍ବତ ପାଖରେ ଦୁଇଟି ବଡ଼ ହ୍ରଦ ଅଛି, ମାନସରୋବର ଓ ରାକ୍ଷସ। ମାନସରୋବର ଏକ ସ୍ୱଚ୍ଛ ପାଣିର ହ୍ରଦ, ଯାହାର ଆକାର ସୂର୍ଯ୍ୟଙ୍କ ଭଳି। ରାକ୍ଷସ ହ୍ରଦର ପାଣି ଖରିଆ ଅଟେ ଓ ଏହାର ଆକାର ଚନ୍ଦ୍ରଙ୍କ ଭଳି। କୁହାଯାଏ, ଯଦି ଏହି ପର୍ବତର 108 ଥର ପରିକ୍ରମା କରାଯାଏ, ତେବେ ମୋକ୍ଷ ପ୍ରାପ୍ତି ହୁଏ। ଏହି ପର୍ବତର ରହସ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଅଗୋଚର। ଏହି ପର୍ବତ ବିଷୟରେ କିଛି ବୈଜ୍ଞାନିକମାନେ ମତ ଦେଇଛନ୍ତି ଯେ ଏହା ପ୍ରାକୃତିକ ନୁହେଁ, ଏହାକୁ ତିଆରି କରାଯାଇଛି। ଏହାର ନିର୍ମାଣ ବିଲକୁଲ ସେମିତି ହୋଇଛି ଯେମିତି ଇଜିପ୍ଟର ପିରାମିଡ।